ନମସ୍କାର ଦର୍ଶକ ବନ୍ଧୁ, ଅକ୍ଟୋବର 11 ଶୁକ୍ରବାର ଠାରୁ ରଣଜୀ ଟ୍ରଫି 2024-25 ଆରମ୍ଭ ହୋଇଛି। ତେବେ ଏହି ରଣଜୀ ଟ୍ରଫିରେ ଓଡ଼ିଶା କ୍ରିକେଟ ଟିମ୍ରେ କେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିଛି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଅକ୍ଟୋବର 11 ତାରିଖ ଶୁକ୍ରବାର ଠାରୁ ରଣଜୀ ଟ୍ରଫି 2024-25 ଆରମ୍ଭ ହୋଇଛି। ତେବେ 11 ତାରିଖରୁ ହିଁ ଓଡ଼ିଶା ତାର ରଣଜୀ ଟ୍ରଫିର ଯାତ୍ରା ଆରମ୍ଭ କରିଛି। ଅକ୍ଟୋବର 11 ତାରିଖରେ ଗ୍ରୁପ୍ ଏ ପକ୍ଷରୁ ଓଡ଼ିଶା ଏବଂ ତ୍ରିପୁରା ମଧ୍ୟରେ ମ୍ୟାଚ୍ ଥିଲା, କିନ୍ତୁ ବର୍ଷା ଏବଂ ଫିଲ୍ଡ ଓଦା ହେତୁ ଓଡ଼ିଶା ଏବଂ ତ୍ରିପୁରା ମଧ୍ୟରେ ଥିବା ମ୍ୟାଚ୍ଟିକୁ ବାତିଲ କରିଦିଆଯାଇଛି ଏବଂ ଉଭୟ ଦଳକୁ 0.1 ଦିଆଯାଇଛି। ଏହାପରେ ଓଡ଼ିଶା ତାର ଦ୍ୱିତୀୟ ମ୍ୟାଚ୍ଟି ଅକ୍ଟୋବର 18 ତାରିଖ ଶୁକ୍ରବାର ଦିନ ଜାମ୍ମୁ ଆଣ୍ଡ କାଶ୍ମୀର ବିପକ୍ଷରେ ଖେଳିବ। ଏହାପରେ ତୃତୀୟ ମ୍ୟାଚ୍ଟି 26 ଅକ୍ଟୋବରରେ ବରୋଦା ବିପକ୍ଷରେ ଖେଳିବ। ତେବେ ରଣଜୀ ଟ୍ରଫି 2024-25ର ସେମିଫାଇନାଲ ମ୍ୟାଚ୍ 17 ଫେବୃଆରୀ 2025ରେ ଥିବାବେଳେ ଫାଇନାଲ ମ୍ୟାଚ୍ଟି 26 ଫେବୃଆରୀ 2025ରେ ଖେଳାଯିବ। ତେବେ ରଣଜୀ ଟ୍ରଫି 2024-25 ପାଇଁ ଓଡ଼ିଶାର ସ୍କ୍ୱାଡ୍ ହେଲା: ଗୋବିନ୍ଦ ପଧାର ଅଧିନାୟକ ଥିବାବେଳେ ଅନ୍ୟ ଖେଳାଳିମାନେ ହେଲେ ବିପ୍ଳବ ସାମନ୍ତରାୟ, ସୂର୍ଯ୍ୟକାନ୍ତ ପ୍ରଧାନ, ଅନୁରାଗ ଷଡ଼ଙ୍ଗୀ, ସନ୍ଦୀପ ପଟ୍ଟନାୟକ, ଦେବବ୍ରତ ପ୍ରଧାନ, ରାଜେଶ ଧୁପର, ରାଜେଶ ମହାନ୍ତି, ସ୍ୱାସ୍ତିକ ସାମଲ, ଶାନ୍ତନୁ ମିଶ୍ର, ସୁନୀଲ ରାଉଳ, ତରଣୀ ଶାହ, କାର୍ତ୍ତିକ ବିଶ୍ୱାଳ, ହର୍ଷିତ ରାଥୋଡ଼, ଆଶୀର୍ବାଦ ସ୍ୱାଇଁ ଏବଂ ସୁମିତ ଶର୍ମା। ଧନ୍ୟବାଦ।